ଆଉ ଗ୍ରୁପ୍ ସାର୍ଙ୍କୁ ଦେଖିଦେଲେ ତାର ନାହିଁ ମୁଣ୍ଡୁ ହସ ପଡ଼େ ଝଡ଼ି, ନାହିଁ ମୁଣ୍ଡୁ ହସ ପଡ଼େ ଝଡ଼ି, ବସେ ସାର୍ଙ୍କ କରମାଡ଼ି। ଗ୍ରୁପ୍ ମିଟିଂ ଡାକିଦିଏ ସବୁ ମାଇପିଏ ଏକଠାଏ। ପୁଣି ଏବେ ସ୍ୱୟଂ ସହାୟକର ଗୋଟେ ନେତ୍ରୀ ହେଇଯାଇଛି, ଗୋଟେ ଦଳ ଗଢ଼ିଛି। ସ୍ୱୟଂ ସହାୟକ ଗୋଷ୍ଠୀ ନେତ୍ରୀ, ସମାଜରେ ତାର ଭାରି କାଟତି। ଓହ୍ଲାଇ ଦେଇ ସେ ଶାଢ଼ୀ ବ୍ଲାଉଜକୁ ପିନ୍ଧି ବୁଲେ ନୀତି ଚିପା କୁର୍ତ୍ତି।
ବର୍ତ୍ତମାନ ସମାଜରେ ସାଧାରଣତଃ ଦେଖାଯାଉଛି ପୁରୁଷମାନେ ବହୁତ ନିର୍ଯାତିତ, ଅବହେଳିତ। ଆପଣମାନେ ମଧ୍ୟ ଅନୁରୋଧ କରିଥିଲେ କି ପୁରୁଷମାନେ କେଉଁଭଳି ଭାବରେ ମହିଳାମାନଙ୍କ ଠାରୁ ନିର୍ଯାତିତ ହେଉଛନ୍ତି, ତା ଉପରେ ଏକ ବ୍ୟଙ୍ଗ କବିତା ପ୍ରସ୍ତୁତ କରିବାକୁ। ଆମ ସହିତ ଆଜି ଅଛନ୍ତି ବିଭୂତି ଭୂଷଣ ମକଦମ ସାର୍। ଆପଣମାନେ ମଧ୍ୟ ସାର୍ଙ୍କର ପୂର୍ବ କବିତାରେ ବହୁତ ସାରା ଭଲ ପାଇବା ଦେଇଥିଲେ। ମୁଁ ଆଜି ସାର୍ଙ୍କୁ ପୁଣି ଅନୁରୋଧ କରି ଆଉ ଥରେ ନେଇକି ଆସିଛି ଆପଣମାନଙ୍କ ପାଖକୁ। ଚାଲନ୍ତୁ, ଆଜି ଏକ ବ୍ୟଙ୍ଗ କବିତା ଶୁଣିବା। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କର ଏଇ ଯେଉଁ ବର୍ତ୍ତମାନ ପୁରୁଷ ନିର୍ଯାତିତ ଆମର ବନ୍ଧୁମାନେ କହିଛନ୍ତି କି, ଆ ଉପରେ ଆପଣଙ୍କର ମତାମତ କ'ଣ?
ମୋ ମତାମତ, ମୁଁ ତ ଚାକିରିରେ ଥିଲାବେଳେ କିଛି ଅନୁଭବ କରୁନଥିଲି, ଏ ଅବସର ପରେ ଅନୁଭବ କରୁଛି। କିନ୍ତୁ ମୁଁ ତାରି ଉପରେ ଗୋଟେ କବିତା ଲେଖିଛି। ଆଉ କବିତାଟି ହେଉଛି, ଘରଣୀଟି ମୋର ନାରାୟଣୀ, ଦେଖିଲେ ପାରିବ ତାକୁ ଜାଣି, ପତିଭକ୍ତି ତାର ପ୍ରଚଣ୍ଡ ରହିଛି, କାନେ ନାକେ ମୋର ପଶେ ପାଣି, ପୁରା ମରଦିଆ ତାର ଠାଣି, ପୁରା ମରଦିଆ ତାର ଠାଣି। ପୁରା ଆଧୁନିକା ମୋର ସ୍ତ୍ରୀ, ପୁରା ଆଧୁନିକା ମୋର ସ୍ତ୍ରୀ, କରେ ଡରେ ତାକୁ ଭକ୍ତି ଭାରି, ହସିଦେଲେ ସିଏ ଝରା ଶେଫାଳି ମୋ, ରାଗିଦେଲେ ବଜ୍ର ବିଜୁଳି ପରି। ସେ ବେଳେବେଳେ ପାଖେ ତାର ମୁଁ ହୁଏ ଛେଳି, ସେବେଳେ ତା ପାଖେ ହୁଏ ଛେଳି। ସ୍ୱୟଂ ସହାୟକ ଗୋଷ୍ଠୀ ନେତ୍ରୀ, ସେ ପୁଣି ଏବେ ସ୍ୱୟଂ ସହାୟକର ଗୋଟେ ନେତ୍ରୀ ହେଇଯାଇଛି, ଗୋଟେ ଦଳ ଗଢ଼ିଛି। ସ୍ୱୟଂ ସହାୟକ ଗୋଷ୍ଠୀ ନେତ୍ରୀ, ସମାଜରେ ତାର ଭାରି କାଟତି। ଓହ୍ଲାଇ ଦେଇ ସେ ଶାଢ଼ୀ ବ୍ଲାଉଜକୁ ପିନ୍ଧି ବୁଲେ ନୀତି ଚିପା କୁର୍ତ୍ତି, ଇୟର ଫୋନ୍ କାନେ ଭର୍ତ୍ତି, ତାର ଇୟର ଫୋନ୍ କାନେ ଭର୍ତ୍ତି। ଘରେ ଥିଲେ ସିଏ ଘଡ଼ଘଡ଼ି। ସେ ଯେତେବେଳେ ଘରେ ରହିବ, ଘରେ ରହିବାକୁ ସେ ଆଉ ପସନ୍ଦ କରୁନାହାନ୍ତି। ଘରେ ଥିଲେ ସିଏ ଘଡ଼ଘଡ଼ି, ପରିବାର ହୁଏ ଚିଡ଼ି ଚିଡ଼ି। ଆଉ ଗ୍ରୁପ୍ ସାର୍ଙ୍କୁ ଦେଖିଦେଲେ ତାର ନାହିଁ ମୁଣ୍ଡୁ ହସ ପଡ଼େ ଝଡ଼ି, ନାହିଁ ମୁଣ୍ଡୁ ହସ ପଡ଼େ ଝଡ଼ି, ତାର ନାହିଁ ମୁଣ୍ଡୁ ହସ ଝଡ଼େ ପଡ଼ି, ବସେ ସାର୍ଙ୍କ କରମାଡ଼ି। ସକାଳୁ ଉଠି ମୁଁ କରେ ଚାହା, ବତାଇବ ସିଏ ଆଉ ଯାହା, ଗୋଟି ଗୋଟି ସବୁ କରି ସାଇଥିବି, ନହେଲେ ପାଇବି ନାହିଁ ରାହା, ମେଲିଯାଏ ସବୁ ତାରକାୟା, ମେଲିଯାଏ ସବୁ ତାରକାୟା। ଗ୍ରୁପ୍ ମିଟିଂ ଡାକିଦିଏ, ଗ୍ରୁପ୍ ମିଟିଂ ଡାକିଦିଏ ସବୁ ମାଇପିଏ ଏକଠାଏ, ମରଦଙ୍କ କଥା ଚର୍ଚ୍ଚାର ବିଷୟ, ହସରେ ଇଲାକା ଫାଟୁଥାଏ, ଗର୍ବିତ ସବୁ ମହିଳାଏ, ଗର୍ବିତ ସବୁ ମହିଳାଏ। କାହା ସ୍ୱାମୀ ଖେଳଉଛି ଛୁଆ, କାହା ସ୍ୱାମୀ ଖେଳଉଛି ଛୁଆ, କେ ରୋଷେଇ କେ ବାସନ ଧୁଆ, ଧମକଟା ଥାଏ ଯଦି ନ କରିବ, ମହିଳା ଥାନାକୁ ନୀତି ଯା, ଏ ବାପାକୁ ମଉସା ଡାକୁଥା, ଏ ବାପାକୁ ମଉସା ଡାକୁଥା। ଧନ୍ୟବାଦ।
ବନ୍ଧୁମାନେ, ଆପଣମାନେ ଶୁଣିଲେ କି ବର୍ତ୍ତମାନ ପୁରୁଷମାନେ କେମିତି ନିର୍ଯାତିତ ହେଉଛନ୍ତି। ପ୍ରକୃତରେ ସାର୍ଙ୍କ ମ୍ୟାଡ଼ାମ୍ ଏମିତି ନିର୍ଯାତିତ କରୁନଥିବେ। ଏହା ଏକ ବ୍ୟଙ୍ଗାତ୍ମକ କବିତା। ଆପଣମାନେ ଢେର ସାରା ଭଲ ପାଇବା ନିଶ୍ଚୟ ଦେବେ।